ବହୁତ ଦିନ ପରେ ଦେଖା ତୋର ନାନା।
ଆମର ଖେଳ ଶିକ୍ଷକ, ପୂର୍ବତନ ଖେଳ ଶିକ୍ଷକ ଶ୍ରୀଯୁକ୍ତ ମୋତିରାମ ମହାନ୍ତ ଠିଆ ହେଇଛନ୍ତି ଧଳା ସ୍ୱେଟର ପିନ୍ଧିକି। ତାଙ୍କ ପାଖକୁ ଯାଇକି ଆମେ ସବୁ କ୍ୱେଶ୍ଚେନ୍, ତାଙ୍କ ନାଁ ଲେଖିବେ। ନାଁ ଲେଖି ସାରିକି ଗାଁ ନାଁ ଲେଖିକି ଦେବେ। ଗାଁ ନାଁ ଲେଖିବା ପାଇଁ କେହି ଭୁଲିବେ ନାହିଁ। ବାଳିକାମାନଙ୍କର ବରେହି ଟଣା, ଏଥିରେ ଯେଉଁମାନେ ଅଂଶଗ୍ରହଣ କରିବେ, ଆମର ପଡ଼ିଆର ମଧ୍ୟ ଭାଗରେ ମୁକୁଳ ଭାଇ ଅଛନ୍ତି। ବାଳିକାମାନଙ୍କର ବରେହି ଟଣା, ବାଳିକାମାନଙ୍କର ବରେହି ଟଣା। ଏବଂ ଆମର ତୁଳସୀ ବାବୁ, ତାଙ୍କୁ ଅନୁରୋଧ କରାଯାଉଛି ଯେମିତି ବରେହି ଟଣାରେ ଯେମିତି ନିର୍ଦ୍ଦେଶ ରୁହନ୍ତୁ।
ସେପଟେ ଲଙ୍ଗଣିଆ, ସେପଟେ ମହିଳାମାନଙ୍କର ରୁହନ୍ତି। ତା ସହିତ ବାଳିକାମାନଙ୍କର ଆରମ୍ଭ ହେବା ପାଇଁ ଯାଉଛି। ପ୍ରତିଯୋଗିତା ପାଇଁ ସୁଯୋଗ ସୃଷ୍ଟି କରିଛି ଏଇ କନକ ଜ୍ୟୋତି ଯୁବକ ସଂଘ। ଆଉ କିଛି ମନୋରଞ୍ଜନ ଧର୍ମୀ ଖେଳ ମଧ୍ୟ ଏଥିରେ ରହିଛି। ତ ଆମର କିଛି ସ୍ପୋର୍ଟସ ପାଇଁ ସମସ୍ତେ ଏଇ କନକ ଜ୍ୟୋତି ଯୁବକ ସଂଘର। ଆଉ ସେପଟେ ଚାଲିଛି ଶ୍ରୀମତୀ କର ମହାନ୍ତି।
ମଧ୍ୟ ଦୁଇ ପ୍ରକାର ଖେଳ ରହିଛି। ସେଥିରେ ମଧ୍ୟ ଇଂଲିଶ, ଇଂରାଜୀ ଭବାନୀ ଭାଇ ବାବୁ ଅଛନ୍ତି ସେଠାରେ, ସେ ଧରିଛନ୍ତି କ୍ୱେଶ୍ଚନ୍। ଯିଏ ଇଂରାଜୀ ମିଡ଼ିୟମ ସେମାନେ କ୍ୱେଶ୍ଚନ୍ ମାଗିବେ। ତଳେ ଯେଉଁମାନେ ଅଛନ୍ତି, ତଳେ ତାକୁ ସଂଗ୍ରହ କରି ତାର ସାଙ୍ଗରେ ପେନ୍ ନେଇକି ଆସିବେ ସମସ୍ତେ। ବାଳକ ବାଳିକା ମାନଙ୍କର ଅଙ୍କ କଷା। ଜଜେସ୍ ମାନଙ୍କୁ ଅନୁରୋଧ କରାଯାଉଛି, ଇଂଲିଶ କ୍ୱେଶ୍ଚନ୍ ଗୁଡ଼ା ହାତରେ ଧରିଥିବେ, ଇଂରାଜୀ କ୍ୱେଶ୍ଚନ୍ ତଳେ ରଖିବେ ନାହିଁ। ଇଂରାଜୀ କ୍ୱେଶ୍ଚନ୍ ଅଛି ନା, ହାତରେ ଧରିଥିବେ। ସେ ଯୋଉ କଳା ସାର୍ଟ ପିନ୍ଧିକି ଯୋଉ ଆପଣ ଠିଆ ହେଇଛନ୍ତି, ତାଙ୍କ ପାଖରୁ ଆମେ ନେଇଯିବା। ଯେଉଁମାନେ ଇଂରାଜୀ ମିଡିୟମ ତାଙ୍କ ପାଖରୁ କ୍ୱେଶ୍ଚନ୍ ନେବେ। ଆଉ ଓଡ଼ିଆ କ୍ୱେଶ୍ଚନ୍ ତଳେ ଅଛି। ବର୍ତ୍ତମାନ ଆମର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତ ଯାଉଛନ୍ତି ଏବଂ ଏଇ ଅଙ୍କ କଷା ହେଲେ ହୁଇସିଲ ମାରି ଖେଳକୁ ଇଏ କରିବେ। କ୍ୱେଶ୍ଚନ୍ ଯେଉଁମାନେ ଇଂରାଜୀ ମାଧ୍ୟମ, ସେମାନେ ଯାହା ସେ କଳା ସାର୍ଟ ପିନ୍ଧିଥିବା ଅଙ୍କଲ ପାଖକୁ ଯିବେ। ପ୍ରାୟ ସମସ୍ତଙ୍କୁ ମିଳିଯାଇଛି। ଯେଉଁମାନେ ଇଂରାଜୀ ମିଡିୟମ ସେମାନେ ସେ ଅଙ୍କଲ ପାଖରୁ କ୍ୱେଶ୍ଚନ୍ ନେଇଯାଆନ୍ତୁ ଏବଂ ସମସ୍ତଙ୍କର ନେମ୍ ଏବଂ ଭିଲେଜ ନେମ୍, ନାଁ ଏବଂ ଗାଁ ନିଶ୍ଚିତ ଲେଖିବେ। ଆଗ ସେଇଟା ଲେଖିଦିଅନ୍ତୁ, ନାଁ ଏବଂ ଗାଁ।
ଦୌଡ଼ ଆରମ୍ଭ ହେଉଛି, ତେଣୁକରି ବରେଇପଣା ସ୍ଥାନରେ ଯୋଉ ଭଲଣ୍ଟିୟର ଭାଇମାନେ ଅଛନ୍ତି, ଟିକେ ଧ୍ୟାନ ଦେବେ।
ଅଙ୍କ କଷା ମାନେ ଏପଟେ ଆସିବେ ନାହିଁ। ବରେଇପଣା ମାନେ ଟିକେ ସତର୍କ ରହୁଥିବେ, ଦୌଡ଼ ଖେଳ ହେଉଛି, ବାହାରକୁ କେହି ବାହାରିବେ ନାହିଁ।
ବୁଲିବା ପାଇଁ ପଡ଼ିବ। ଆଉ ଗୋଟେ ରାଉଣ୍ଡ ନା ଦୁଇ ରାଉଣ୍ଡ? ଗୋଟେ ରାଉଣ୍ଡ ବୁଲିବା ପାଇଁ ପଡ଼ିବ।
ଜଣେ ଇଏ ଚାପି ଦେବେ ଏଟା।
12 ବର୍ଷରୁ କମ ବାଳକମାନେ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛ ଦୌଡ଼ରେ, 200 ମିଟର ଦୌଡ଼ରେ ଅଂଶଗ୍ରହଣ କରିଥିବା ବାଳକ ଭାଇମାନେ ପଡ଼ିଆର ଚତୁଃପାର୍ଶ୍ୱରେ ଦୁଇଥର ବୁଲିବା ପାଇଁ ପଡ଼ିବ।
ସନୁ ଜାଣି ଜାଣି ଆଜି
ପଡ଼ିଆର ଚତୁଃପାର୍ଶ୍ୱରେ ପଡ଼ିବ।
ନାଇଁ ବାହାରେ, ନାଇଁ ବାହାରେ, ବାହାରେଇ ଦେନି, ବାହାରେଇ ଦେନି, ଏଇ ଦେଖ, ବାହାରେଇ ଦେନି, ଦେନି। ନୁଇ ଗଲା, ନୁଇ ଯାଉଛି, ନୁଇକି ଯାଉଛି, ଯା।
ବର୍ଷ ପର୍ଯ୍ୟନ୍ତ କହିଛି।
12 ବର୍ଷ।
ବର୍ତ୍ତମାନ ଦୌଡ଼ ହେବ, ଯେମିତି କେହି ବି ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ ନାହିଁ।
ନାଇଁ ହେଇଛି 12।
ସମସ୍ତ ଭଲେଣ୍ଟିୟର ମାନଙ୍କୁ ଟ୍ରାକରେ ଆଲର୍ଟ କରାଯାଉଛି।
ଯାଇ ଯାଇ।
ସମସ୍ତେ ଚାରିପଟେ ଗୋଲ ହେଇକି ରହିବା।
ନାଇଁ ବାହାରିଲା କେନ।
ଲିଡ୍ ନାଇଁ ନେବା କଥା ପରେ ସେ ଗାନା କହିକି ମାନେ ତାରି ମାଧ୍ୟମରେ ସେ ଲିଡ୍ ହେଇଗଲେ।
ସେଇ ଯୋଉ ଟୁରା ଟୁରା ଗଛ ନାଇଁ, ସେଇଟା ବହୁତ ଦୌଡ଼, ସେଇଟା ହାଫ ପ୍ୟାଣ୍ଟ ପିନ୍ଧୁଛନ୍ତି।
ବନବାବୁ ଟିକେ ଷ୍ଟେଜ ନିକଟକୁ ଆସିବେ।
ହଁ।
ବନବାବୁ ଟିକେ ଷ୍ଟେଜ
ଛିଡା ହେଇଛି ନା?
ହଁ।
ନିକଟକୁ ଆସିବେ।
କେନା ବେଟା?
କଣଟା କହୁଛି? ଓ, ସେଇଟା ଗଲା ବର୍ଷ ବି ଦୌଡ଼ିଥିଲା।
ଦୌଡ଼ିଥାନ୍ତା ପରା ଯାଇକରି ଅଧା ଘଣ୍ଟା
ୱାନ୍ ଟୁ ପଡ଼ିଗଲେ ଭାରି ମୁସ୍କିଲ।
ମାଇସାରେ କାନ୍ଦୁଛ ନା କି ସିଏ? ଗାଡ଼ି ପଡ଼ିଗଲା କେମିତି ଲାଗଲା?
ଭାଇ କେନା ଭାଇ।
ଝାଲେଇ ଗଲା ଏଇଟା ଦେଖ। ଚାଲେଇକି ଦେଖାଉଥିଲ କିରେ ଆସିଛ?
31ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2025, ସ୍ଥାନ ଗଡ଼ଗଡ଼ ସାହି, ଯଶୀପୁର, ତାରିଖ 31/1/2025 ଶୁକ୍ରବାର।
ଦୌଡ଼ିବେ, ଦୌଡ଼ିବେ। ନାଇଁ ହେଇ, ନାଇଁ ହେଇ, ନାଇଁ ହେଇ, ଏଇଟା ନାଇଁ ହେବ, ଏଇଟା ନାଇଁ ହେବ, କାଉଣ୍ଟ ନାଇଁ ହେବ।
ବିଶେଷ ଆକର୍ଷଣ ଡାକଗୀତ ଏବଂ କବିତା ଲଢ଼େଇ।
ପରେ
ଅନେକ ଅନେକ ଦର୍ଶକ ଦର୍ଶିକା ମାନଙ୍କର ଉପସ୍ଥିତି ଏ ଅନୁଷ୍ଠାନର ଏକାନ୍ତ କାମ୍ୟ।
ଆଇଦେଲ। ଦୁଇ।
ସେମାନେ କିରେ ଆସିଛ?
ଟ୍ରାକ୍ କ୍ଲିୟର ରଖନ୍ତୁ, ଟ୍ରାକ୍ କ୍ଲିୟର ରଖନ୍ତୁ, ଟ୍ରାକ୍ କ୍ଲିୟର ରଖନ୍ତୁ।
ଆଉ ଟିକେ, ଆଉ ଟିକେ। ନାଇଁ ପାରିବା।
ବାବୁଲା ଭାଇ, ଟ୍ରାକ୍ ଛୁଆମାନଙ୍କୁ ଦେଖନ୍ତୁ ଟିକେ।
ନାଇଁ ପାରିବ, ନାଇଁ ପାରିବ।
ଟ୍ରାକ୍ କ୍ଲିୟର ରଖନ୍ତୁ। ଏଇ ପିଲା ଦେଖ, ଏଇଟା ଫାର୍ଷ୍ଟ ସେକେଣ୍ଡ ଦେଖିନିଅନ୍ତୁ।
ଥାର୍ଡ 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 ସେ ହେଲା। ନାଇଁ ସେ।
ଆକର୍ଷଣ ସରସ୍ୱତୀ ମିଳନ ଆସନ୍ତା 3/2/2025 ସୋମବାର ଦିନ ବିରାଟ କ୍ରୀଡ଼ା ପ୍ରତିଯୋଗିତା ଦିଗପୋଷିଠାରେ ହେବ। ଏଠାରେ ବିଶେଷ ଆକର୍ଷଣ ସରସ୍ୱତୀ ମିଳନ। 400 ମିଟର ଦୌଡ଼, ବାଳକମାନଙ୍କର 400 ମିଟର ଦୌଡ଼। ଏଥିରେ ଚାରି ରାଉଣ୍ଡ ବୁଲିବା ପାଇଁ ପଡ଼ିବ। ଦଉଡ଼ି ଟଣା ବା ବଢ଼େଇ ଟଣା ଯୋଉ ପ୍ରତିଯୋଗିତା ଚାଲିଥିଲା ଦୀର୍ଘ ସମୟ ଧରି, ତାର ଅନ୍ତ ଘଟିଛି ଏବଂ ଏଥିରେ ଆମର ଦୁଇ ଜଣ ପ୍ରତିଯୋଗୀ କୃତିତ୍ୱ ସହିତ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କବିତା ହକ ୟୁରିଆ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସ୍ମୃତି ନାୟକ, ରାଇରଙ୍ଗପୁର। ଏ ଉଭୟ ପ୍ରତିଯୋଗୀଙ୍କୁ ଆମ କନକ ଜ୍ୟୋତି ଯୁବକ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ନୂତନ ବର୍ଷର ଅଭିନନ୍ଦନ। 400 ମିଟର ଦୌଡ଼ରେ ଚାରିଥର ବୁଲିବା ପାଇଁ ପଡ଼ିବ, ଚାରିଥର ବୁଲିବା ପାଇଁ ପଡ଼ିବ। ପ୍ରଥମ ରାଉଣ୍ଡ କମ୍ପ୍ଲିଟ। 15 ବର୍ଷରୁ କମ ବାଳକମାନଙ୍କର 400 ମିଟର ଦୌଡ଼ରେ ଚାରିଥର ବୁଲିବା ପାଇଁ ପଡ଼ିବ।
ପଟେ ଲାଷ୍ଟ ଯାଇଥିଲେ। ଲାଷ୍ଟ ପୁରା।
ଦ୍ୱିତୀୟ ରାଉଣ୍ଡ କମ୍ପ୍ଲିଟ। ଆଉ ରହିଲା ଦି ରାଉଣ୍ଡ। ଦ୍ୱିତୀୟ ରାଉଣ୍ଡ କମ୍ପ୍ଲିଟ। ସେପଟେ ଦୌଡ଼ ଦେଲା, ହଁ, ପଟାଟୋ ବାବାଜୀ ବାବୁ, ସେମାନଙ୍କର ନିୟମ ସୂଚନା ଦେଇଦେବ, କେମିତି କଣ ଦୌଡ଼ିବା ପାଇଁ ପଡ଼ିବ, କେତେ ପର୍ଯ୍ୟନ୍ତ ଯିବେ, ପୁଣି ଫେରିବେ ନା ସେପଟେ ରହିବେ, ସୂଚନା ଠିକ ଦେଇଦେବ ପ୍ରତିଯୋଗୀଙ୍କୁ। ଏପଟେ ସଂଘର୍ଷପୂର୍ଣ୍ଣ ଖେଳ ଚାଲିଛି। ଛୁଆମାନଙ୍କୁ ମାଡ଼ି କରିଦେବେ ତେଣୁ ଛୋଟ ଛୋଟ ଛୁଆଙ୍କୁ ପଡ଼ିଆ ମଧ୍ୟକୁ ଛାଡ଼ନ୍ତୁ ନାହିଁ।
ଏପଟେ ଏବେ ଆମର ଚାଲିଛି ପତାକା ରେସ୍। ପତାକା ରେସ୍ର ନିୟମ ସମସ୍ତଙ୍କୁ
ସେମାନଙ୍କୁ ଲାଇନରେ ଛିଡ଼ା କରିଦିଅନ୍ତୁ। ଭଲେଣ୍ଟିୟର ଭାଇମାନେ, ପଟାଟୋ ରେସ୍ରେ ଥିବା ପ୍ରତିଯୋଗୀମାନଙ୍କୁ ଲାଇନରେ ଛିଡ଼ା କରିଦିଅନ୍ତୁ।
15 ବର୍ଷ ବାଳକମାନଙ୍କର 400 ମିଟର ଦୌଡ଼ରେ ଏଥିରେ।
ଏବଂ
ଆମର ଏଣ୍ଡିଂ ପଏଣ୍ଟରେ ଜଜେସ୍ ରହିବେ ମୁନ୍ନା ଭାଇ।